ଆମର ନରେନ୍ଦ୍ର ଜେନାଙ୍କୁ ଏବଂ ଛବିର ସାମଲଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ। ତ କଥା ହେଉଛି, ସବୁ ଜିନିଷର ଗୋଟେ ଇଚ୍ଛା ଶକ୍ତି ହେଉଛି ସବୁଠୁ ବଡ଼ ଜିନିଷ। ସଂଘୀୟ ବ୍ୟବସ୍ଥାରେ ଯଦି ଆମେ କହିବା ଭାରତ ସରକାର ଏବଂ ରାଜ୍ୟ ସରକାର, ତା ଛଡ଼ା ଯଦି ଆମେ ଆଉ ଟିକେ ତଳକୁ ଯିବା ଜିଲ୍ଲା ସ୍ତରକୁ, ସେଠି ରାଜ୍ୟ ସରକାରଙ୍କର ଯିଏ ପ୍ରତିନିଧି ଆମେ ଜିଲ୍ଲାପାଳ ବି କହିପାରିବା। ତେଣୁ ଇଏ ଯେଉଁ ତିନିଟା ସ୍ତର ଅଛି, ଏଇ ତିନିଟା ସ୍ତର ଦେଇକରି ଯଦି ଆମେ କୋଅର୍ଡିଆଲି କାମ କରିବା, ତାହେଲେ ମୁଁ ଭାବୁଛି ଯେଉଁ କଥା ଆପଣ କହୁଛନ୍ ଯେ ଆମ ରାଜ୍ୟରେ ବହୁତ ପ୍ରକାର ବ୍ୟବସ୍ଥା ଅଛି, ଆମେ କରିପାରିବା। କିନ୍ତୁ ସବୁ ଜିନିଷ ଆମେ ଯେଉଁ କହିବା ଯେ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ପଇସା ଦିଅନ୍ତି ଏବଂ ସେଟା ପୁଣି ଇମ୍ପ୍ଲିମେଣ୍ଟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୁଏ। ତେଣୁ ଏଇ ଯେଉଁ ତିନିଟା ଯେଉଁ ସଂଘୀୟ ବ୍ୟବସ୍ଥାରେ ଯଦି କୋଅର୍ଡିନେସନ ଠିକ୍ ରହିବ ନାହିଁ, ତାହେଲେ ମୋତେ ଲାଗୁଛି କୌଣସି ଜିନିଷ ସମ୍ଭବ ହେଇପାରିବ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଗୋଟେ ପ୍ରସ୍ତାବଟା ବାସ୍ତବରେ ଯେଉଁ ଆସେ ସେଟା ତଳ ସ୍ତରରୁ ହିଁ ଆସେ। ତଳ ସ୍ତରରେ ମନେ କରନ୍ତୁ ଆମ ଜିଲ୍ଲାରେ କ'ଣ କ'ଣ ଆକ୍ଚୁଆଲି ହେଇପାରିବ, ଯଦି ଆମେ ପ୍ରସ୍ତାବ ରଖିବା ଏବଂ ରାଜ୍ୟ ସରକାର ତାକୁ ସୁପାରିଶ କରିବେ ଭାରତ ସରକାରଙ୍କ ପାଖକୁ, ତାହେଲେ ଫେର ଭାରତ ସରକାର ତାକୁ ବିଚାର କରିବେ। ଇଏ ହେଉଛି ଆକ୍ଚୁଆଲି ସିଷ୍ଟମ। କିନ୍ତୁ ଆଜି ତା ଛଡ଼ା ବି ଅନେକ ଜିନିଷ ଯୋଉଟାକି ସିଧାସଳଖ ଯଦି ଆମେ କହିବା ଯେ ଆମେ MSME ମାଧ୍ୟମରେ କ'ଣ ଆମେ ଅନେକ ଜିନିଷ ଯୋଉଟାକି ଟେକ୍ନିକାଲ ହୁଅନ୍ତୁ, ନନ୍ ଟେକ୍ନିକାଲ ହୁଅନ୍ତୁ, ସେମାନେ ପ୍ରତ୍ୟେକ ଜିଲ୍ଲାରେ ହୁଏତ ବଡ଼ ବଡ଼ ଶିଳ୍ପ କରିପାରିବେ ନାହିଁ, କିନ୍ତୁ ସେମାନେ ଛୋଟ ଛୋଟ ଶିଳ୍ପ ମାଧ୍ୟମରେ ଗୋଟେ ଆତ୍ମନିର୍ଭର ହେଇପାରିବେ। କାହିଁକି ମୋର ଅନୁଭବ ଅଛି, ଆପଣଙ୍କର ମନେ କରନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ଏମିତି ଶିଳ୍ପ କରିକିରି ବି ଆମେ 200, 300, 500 ଲୋକକୁ ଆମେ ସେଠି କାମରେ ଲଗେଇ ପାରିବା। ମୁଁ ଯଦି ଏକ୍ଜାମ୍ପଲ ଆପଣଙ୍କୁ ଦେବି, ମହିଳାମାନେ ବିଶେଷ କରି ଆପଣଙ୍କର ଧର ମୟୂରଭଞ୍ଜ ଇଏରେ କହିବି ଯେ ଆମେ ମନେ କରନ୍ତୁ ଗୋଟେ ମୁଢ଼ି ୟୁନିଟ୍ କଲେ, ଯଦି ଆମେ ମୁଢ଼ି ୟୁନିଟ୍ କରିବା, ସେଇଠି ଆପଣଙ୍କର ସେଠି ଯୋଉ କାମ କରିବେ ତା ସାଙ୍ଗରେ ତା ଯୋଉ ଆଟାଚମେଣ୍ଟ ହେଇକି ରହିବେ, ଜିନିଷ ଦେବାଠୁ ଟ୍ରାନ୍ସପୋର୍ଟେସନଠୁ ଏଇସବୁ ବିଭିନ୍ନ କଥାକୁ ନେଇକରି ଆପଣ 200, 250 ଲୋକ କାମ କରୁଥିବେ ଡାଇରେକ୍ଟଲି, କିନ୍ତୁ ଇନଡାଇରେକ୍ଟଲି ପୁଣି ଏନଗେଜ ହେଉଥିବେ ଆଉ 50, 100 ଲୋକ। ଠିକ ସେଇଭଳିଆ ଆପଣଙ୍କର ମହିଳାମାନେ ଏଇ ଯୋଉ ପାମ୍ପଡ଼ଠୁ ଆରମ୍ଭ କରି ବଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ୟୁନିଟ୍ ସେମାନେ ବିଭିନ୍ନ ଜାଗାରେ କରିକିରି ସେମାନେ ଆଉ ପର ଉପରେ ନିର୍ଭର ହଉନାହାନ୍ତି। ଏମିତିକି ଯୋଉ ଯୋଉ ଜାଗାରେ ଆପଣଙ୍କର ଯଦି ମୁଁ କହିବି, ମନେ କରନ୍ତୁ ଟସର ବି ଯୋଉଠି ଥିବ, ସେ ପ୍ରକାର ବି ଆମର ଯୋଉ ସିଲ୍କ ବୋର୍ଡ ତାକୁ ସହାୟତା ଦଉଛି ଏବଂ ସେଇ ମାଧ୍ୟମରେ ଆମେ ସେ ପ୍ରକାର ପ୍ରକଳ୍ପ କରିକିରି ମନେ କରନ୍ତୁ ଗୋଟେ ୟୁନିଟ୍ ହେଲା, ଆମେ ସୂତା ବାହାର କରିବା, ତାପରେ ଫେର ତାକୁ ପ୍ରୋସେସିଂ କରିବା, ପ୍ରୋସେସିଂ ପରେ ଫେର ତାକୁ କିଛି ଆଇଟମ ବନେଇବା। ତେଣୁ ଏଇ ପ୍ରକାର ମଧ୍ୟ ଆମେ କରିପାରିବା। କିନ୍ତୁ ଯୋଉ କଥା ମୁଁ କହିଲି ପୁଣି ଆଉ ଥରେ ଯେ ସେଟା ଜିଲ୍ଲା ସ୍ତରରୁ ଯଦି ଆସନ୍ତା ଏବଂ ରାଜ୍ୟ ତାକୁ ସୁପାରିଶ କରନ୍ତା, ଭାରତ ସରକାର ତୁରନ୍ତ ତାକୁ ହୁଏତ ଆପ୍ରୁଭ କରିଥାନ୍ତା। ଇଏ ଗୋଟେ କଥା। ଆଉ ବି ବହୁତ ଜାଗାରେ ଆମର ମନେ କରନ୍ତୁ ଫୁଡ ପ୍ରୋସେସିଂ ୟୁନିଟ୍ ଆମେ କହିବା, ବହୁତ ଆମର ଦେଖିବେ ଯେ ବହୁତ ଜାଗାରେ ଟମାଟୋ ହେଲା, ଆମ୍ବ ହେଲା, ଲେମ୍ବୁ ହେଲା, ଏମିତି ଯୋଉ ଯୋଉ ଜାଗାରେ ହଉଛି, ଆମେ ଫୁଡ ପ୍ରୋସେସିଂ ୟୁନିଟ୍ ବସେଇକିରି ସେଠି ମିନିମମ୍ 200-500 ଲୋକ ସେଠି କାମ କରିପାରିବେ। ଆଉ ତା ଛଡ଼ା ଅନେକ ସମୟରେ ଆମେ ଦେଖିଥିବା ଯେତେବେଳେ ପ୍ରଡକ୍ସନ ଜୋରଦାର ହୁଏ, ଟମାଟୋ ଗୋଟେ ଫର ଏକ୍ଜାମ୍ପଲ ମୁଁ କହିବି, ଆପଣଙ୍କର ଯୋଉ ଟମାଟୋଟା ଯେତେବେଳେ ବହୁତ ପ୍ରଡକ୍ସନ ହେଇଯିବ, ସେତେବେଳେ ତାର ରେଟ୍ ବି ବହୁତ କମିଯାଏ। ତେଣୁ ଦରକାର ପଡ଼ିଲେ ସେଟା ବହୁତ ଶସ୍ତାରେ ବି ମିଳେ ଏବଂ ଫିଙ୍ଗା ଫୋପଡ଼ା ମଧ୍ୟ ହୁଏ। କିନ୍ତୁ ଆମେ ଯଦି ତାକୁ ମନିଟରିଂ କରିକିରି ଯଦି ଫୁଡ ପ୍ରୋସେସିଂ ୟୁନିଟ୍ ବସେଇବା, କୋଲ୍ଡ ଷ୍ଟୋର ସାଙ୍ଗରେ ଯୋଉ ପ୍ରୋସେସିଂ ୟୁନିଟ୍ ରହିବ, ଆପଣ ଆମ୍ବର କରିପାରନ୍ତି, ଟମାଟର କରିପାରନ୍ତି, ଲେମ୍ବୁର କରିପାରନ୍ତି, ତେନ୍ତୁଳିର କରିପାରନ୍ତି।
ଅର୍ଥାତ୍ ସାର୍, ବୁଝା ପଡୁଛି କି ଭରପୁର ସୁଯୋଗ ରହିଛି, ଯେହେତୁ ଆପଣ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଅଛନ୍ତି। ଏବଂ ମୋର ପରବର୍ତ୍ତୀ ପ୍ରଶ୍ନ ମୁଁ ଭାବୁଛି ପ୍ରାସଙ୍ଗିକତା ଏଇଥିପାଇଁ ରଖିବ, କାରଣ ଜନଜାତିଙ୍କୁ ଆପଣ ବହୁତ ଭଲ ଭାବରେ ବୁଝିପାରନ୍ତି। ଆମେ ବର୍ତ୍ତମାନ ସମୟରେ ଦେଖୁଛେ କି ଉଦ୍ୟୋଗ କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ପରେ ସର୍ବାଧିକ ଆଦିବାସୀ ରହନ୍ତି ଓଡ଼ିଶାରେ। କିନ୍ତୁ ଆମେ ଦେଶ ଗଠନରେ, ଦେଶ ବିକାଶରେ ଜନଜାତିଙ୍କ ଠାରୁ ସେଭଳି କୌଣସି ଉଲ୍ଲେଖନୀୟ ଅବଦାନ ପାଉନେ, ଖାସ କରିକି ବ୍ୟବସାୟ କଥା କୁହନ୍ତୁ, ଉଦ୍ୟୋଗ କଥା କୁହନ୍ତୁ, କାରଣ କ'ଣ ସାର୍, କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ଶୁଣନ୍ତୁ, ଦୁଇ ତିନିଟା କଥା ମୁଁ କହିବି। ଯୋଉ କଥା ମୁଁ କହିଲି, ପ୍ରଥମରୁ କହିଛି ଯେ ଜିଲ୍ଲାରୁ ପ୍ରସ୍ତାବ ଆସିବ, ରାଜ୍ୟ ସରକାର ତାକୁ ସୁପାରିଶ କରିବେ ଏବଂ କେନ୍ଦ୍ର ସରକାର ତାକୁ ଆପ୍ରୁଭ କରିବେ। ଇଏ ଗୋଟେ ବ୍ୟବସ୍ଥା ଅଛି। ନତୁବା ଆମେ ମନେ କରନ୍ତୁ ଏମଏଲଏ ଅଛେ, ଏମପି ଅଛେ, ସେମାନେ ସିଧାସଳଖ ଭାରତ ସରକାରଙ୍କ ସାଙ୍ଗରେ ଯଦି ଯୋଗାଯୋଗ କରିକି ନିବେଦନ କଲେ, ଫେର ସେ ରାଜ୍ୟ ସରକାର ପୁଣି ସେଟା ଗୋଟେ ଉଲ୍ଟା ପ୍ରୋସେସରେ ଏମିତି ଯିବ। ତ ଏନିୱେ, କିନ୍ତୁ ମୁଁ ଖାଲି ଆପଣଙ୍କୁ କହି ରଖେ, ମୁଁ ତ ଆକ୍ଚୁଆଲି 2019ରୁ ସାଂସଦ ହେଲି ଏବଂ 2021 ମସିହାରେ ମୁଁ ଭାରତ ସରକାରଙ୍କର ଏଇ ଦାୟିତ୍ୱରେ ରହିଲି, ଜନଜାତି ବ୍ୟାପାର ଏବଂ ଜଳଶକ୍ତିରେ। ମୁଁ ତା ପରଠୁ ସାଂସଦ ଥିଲାବେଳେ ବି ବହୁତ ଜାଗାରେ ରିଭ୍ୟୁ କରିଛି, ଦେଖିଛି ବାସ୍ତବରେ ତାଙ୍କର ଅସୁବିଧାଟା କୋଉଠି। ଅସଲ କଥା ହେଉଛି ସେମାନେ ଆଜି ପର୍ଯ୍ୟନ୍ତ ବି ଏୱାର ହେଇନାହାନ୍ତି ଏବଂ ସେଇ ପ୍ରକାର କୋଅପରେସନ ପାଇନାହାନ୍ତି। ମନେ କରନ୍ତୁ ଜଣେ ଲୋକ ସେ ଲୋନ୍ ନେଇକରି କାମ କରିବ, ସେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିକିରି ଯେତେବେଳେ ହତାଶ ହେଇଯାଉଛି, ସେ ଡିଆଇସିକୁ ଯେତେବେଳେ ଯାଇକରି ହତାଶ ହେଇଯାଉଛି, ସେ ମୁଦ୍ରା ଲୋନ୍ଟି ହଉ, ଏମଏସସି ମାଧ୍ୟମରେ କଣଟି ଗୋଟେ କରିବାକୁ ହଉ, ଯୋଉ ଯେତେବେଳେ ହତାଶ ହେଇଯାଉଛି ଥରେ ଦୁଇଥର, ସେ ସେତେବେଳେ ଆଉ ତାପରେ ସେ ନିରାଶ ହେଇଯାଉଛି। କେତେବେଳେ ବ୍ୟାଙ୍କ କହୁଛି ମୁଁ ତୋର ମର୍ଗେଜ ରଖିପାରିବିନି, ଏମିତି ବିଭିନ୍ନ ବିଷୟ ଯେତେବେଳେ ଆସୁଛି, ଏତିକି ଟଙ୍କା ତୁମେ ଜମା କର, ନହେଲେ ତୁମେ କିଛି କରିପାରିବନି, ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ସମସ୍ୟା, ମୁଁ ସେଇ କଥା ପୁଣି ଆଉ ଥରେ କହୁଛି, ଯଦି ଆମେ ପରସ୍ପର ଟିକେ ସେଇ କଥାକୁ କୋଅପରେସନ ମାନେ ମିଳିମିଶିକି ଯଦି କରନ୍ତେ, ଆପଣ ଯୋଉ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢି ପାରୁଛନ୍ତି। କିନ୍ତୁ ଆଜି ମୁଁ ଦାୟିତ୍ୱ ନେଲା ପରେ ଆମେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିଛୁ, ବ୍ୟାଙ୍କ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ ଯେ ଆମର ଯୋଉ ମନେ କରନ୍ତୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିଏ କିଛି କରିବା ପାଇଁ ଚାହୁଁଛି, ସେ ଟେକ୍ନିକାଲ କାମ ହଉ ବା ନନ୍ ଟେକ୍ନିକାଲରେ କରୁ, ତାକୁ କେମିତି ଆମେ ପ୍ରମୋଟ କରିପାରିବା, ସମସ୍ତ ବ୍ୟାଙ୍କ ତାକୁ ଯଦି ଆମେ ସହଯୋଗ କରିବା ଏବଂ ତାକୁ ସହଯୋଗ କରିବା, କୋଉଠି ତାର କାମରେ କାଗଜପତ୍ର କୋଉଠି କ'ଣ ଅସୁବିଧା ଅଛି, ଆଉ କ'ଣ ତାକୁ କରିପାରିବା। ତେଣୁ ମୁଁ ଭାବୁଛି ଯଦି ଜାଗା ବାଡ଼ି କଥା ହେଲା, ଏମିତି ବିଭିନ୍ନ କଥାରେ ଯଦି ଆମେ କୋଅପରେଟ୍ କରିବା, ନିଶ୍ଚିତ ଭାବରେ ବହୁତ କଥା ହେଇପାରିବ। ତା ଛଡ଼ା ବିଶେଷ କରି ଆମେ ତ ମହିଳାମାନଙ୍କୁ ବି ଗୋଟେ ସୁଯୋଗ ରଖିଛୁ ଯେ ଯୋଉ ନ୍ୟାସନାଲ ସିଡ୍ୟୁଲ ଟ୍ରାଇବ ଏ ଯୋଉ ଫାଇନାନ୍ସିଆଲ ଡେଭଲପମେଣ୍ଟ କର୍ପୋରେସନ ଅଛି, ସେଥିରେ ମଧ୍ୟ ଆମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋଭାଇଡ କରୁଛୁ, ଯୋଉଟା କି 90% ସେମାନେ ଲୋନ୍ ପାଇପାରିବେ।
ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଜନଜାତିଙ୍କର ବିକାଶ କେମିତି ହେବ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ କେବେ ମଧ୍ୟ ସମ୍ଭବ ନୁହେଁ। ଏବଂ ଆମେ ଆଶା କରୁଛେ ବର୍ତ୍ତମାନ ଆପଣ ଯେତେବେଳେ ଦାୟିତ୍ୱରେ ଅଛନ୍ତି ଏବଂ ନିଜେ ଜଣେ ଜନଜାତି ସମ୍ପ୍ରଦାୟରୁ ଆପଣ ଆସନ୍ତି, ଏ ଦିଗରେ ଆପଣ ଅନେକ କାର୍ଯ୍ୟ କରିବେ ଏବଂ ଏଇଭଳି କିଛି ଉଲ୍ଲେଖନୀୟ ଛାପ ମଧ୍ୟ ଛାଡ଼ିବେ, ଯାହା ପରବର୍ତ୍ତୀ ସମୟରେ ଜନଜାତି ବା ଆଦିବାସୀଙ୍କ ବିକାଶରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ଆଜି ଆମ ସହିତ ଆଲୋଚନାରେ ସଂଯୋଗ ହୋଇଥିବା ପାଇଁ। ଆପଣଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ନମସ୍କାର।